କରୋନାରେ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଅନେକଙ୍କ ଜୀବନ ମଧ୍ୟ ନେଉଛି ଏହି ମହାମାରୀ। କରୋନା ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବାକୁ ଲକଡାଉନ, ସଟଡାଉନ ଭଳି ନିୟମ ମଧ୍ୟ କରାଯାଉଛି। ଯଦି ଦେଖିବା, ସାରା ବିଶ୍ୱରେ ପରିସ୍ଥିତି ଚିନ୍ତାଜନକ ରହିଛି ସତ, କିନ୍ତୁ ଏହା ଆମକୁ କିଛି ନୂଆ ଶିକ୍ଷା ଦେଇଛି, ତାହା ଆମେ ଅସ୍ୱୀକାର କରିପାରିବା ନାହିଁ। ଖାସ୍ କରି କରୋନା ପାଇଁ ଯେତେବେଳେ ପୁରା ଭାରତରେ ତାଲାବନ୍ଦ ରହିଥିଲା, ସେତେବେଳେ ଭାରତ କେମିତି ନିଜସ୍ୱ ଗଚ୍ଛିତ ଉତ୍ପାଦନକୁ ବ୍ୟବହାର କରିପାରୁଥିଲା, ତାହା ହିଁ ପରବର୍ତ୍ତୀ ସମୟରେ ଆତ୍ମନିର୍ଭର ଭାରତ ଯୋଜନା ପାଇଁ ଏକ ବାଟ ଦେଖାଇଥିଲା। ଏହା ଉପରେ ସରକାର ବିଚାର ବିମର୍ଶ କରି ନିଜସ୍ୱ ଉତ୍ପାଦ ସାମଗ୍ରୀ ବ୍ୟବହାର ଦ୍ୱାରା କେମିତି ଦେଶ ଆତ୍ମନିର୍ଭର ହୋଇପାରିବ, ସେ ନେଇ ଅଭିଯାନ ଆରମ୍ଭ କରିଛନ୍ତି। ଏଥିପାଇଁ ଆକ୍ସନ ମୁଡ୍ରେ ସରକାର। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ଅଟୋମୋବାଇଲ କ୍ଷେତ୍ରରେ ଅନେକ ପରିବର୍ତ୍ତନ ସହ ଉନ୍ନତିକରଣ ପାଇଁ ନିଷ୍ପତ୍ତି ନିଆଯାଉଛି। ମିଳିଥିବା ସୂଚନା ମୁତାବକ, ସୋଲାର କାର୍ ନିର୍ମାଣ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ସରକାର। ଏମିତିକି ଭାରତକୁ ସୋଲାର କାର୍ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ଦେଶରେ ଅଟୋ କମ୍ପାନୀଗୁଡ଼ିକୁ ଆକର୍ଷିତ କରିବା ପାଇଁ ସରକାର ଏକ ନୂତନ ନୀତି ପ୍ରସ୍ତୁତ କରୁଛନ୍ତି। ଯେଉଁମାନେ ସୋଲାର କାର୍ ଉତ୍ପାଦନ କାରଖାନା ସ୍ଥାପନ କରିବାକୁ ଆଗେଇ ଆସିବେ, ସେହି ସବୁ ଅଟୋ କମ୍ପାନୀମାନଙ୍କୁ ଟିକସ ରିହାତି, ସବସିଡି, ଶସ୍ତା ଋଣ ଏବଂ ଶସ୍ତା ଜମି ଯୋଗାଇ ଦେବାକୁ ସୁବିଧା କରିବେ ସରକାର। କେବଳ ଏତିକି ନୁହେଁ, ଏ ଦିଗରେ କାର୍ଯ୍ୟକୁ ଆଗକୁ ନେବା ପାଇଁ ସରକାର ଏକ କମିଟି ଗଠନ କରିବେ। ଏହି କମିଟିରେ ଅର୍ଥ ମନ୍ତ୍ରାଳୟ, ଶକ୍ତି ମନ୍ତ୍ରାଳୟ ଏବଂ ଭାରୀ ଉଦ୍ୟୋଗୀୟ ଶିଳ୍ପ ମନ୍ତ୍ରାଳୟ ଏବଂ ଏହି କ୍ଷେତ୍ରରେ ଜଣାଶୁଣା ବିଶେଷଜ୍ଞମାନେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟକୁ ଏହି ଟିମ୍ ସୋଲାର କାର୍ ଉତ୍ପାଦନକୁ କେମିତି ପ୍ରୋତ୍ସାହିତ କରିହେବ, ଏ ନେଇ ପରାମର୍ଶ ଦେବେ। ମିଳିଥିବା ସୂଚନା ଅନୁସାରେ ଏହି ଯୋଜନାକୁ ନେଇ ସରକାର ଗମ୍ଭୀର ଭାବେ ଚିନ୍ତା କରୁଛନ୍ତି। ଏକ ରିପୋର୍ଟର ତଥ୍ୟ ଅନୁସାରେ ଭାରତ 2021 ସୁଦ୍ଧା ଦୁନିଆର ତୃତୀୟ ସବୁଠାରୁ ବଡ଼ ଯାତ୍ରୀବାହୀ ଯାନ ବଜାର ହେବାକୁ ଯାଉଛି। ଟାଟା ମୋଟର୍ସ, ଟିଭିଏସ୍ ମୋଟର୍ସ ଏବଂ ମହିନ୍ଦ୍ରା ଗ୍ରୁପର ପ୍ରଥମରୁ ହିଁ ସୋଲାର ପ୍ଲାଣ୍ଟ ଅଛି। ବଡ଼ କଥା ହେଉଛି, ଦେଶରେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେବା ସହ ଗାଡ଼ି ଚାଲିବା ଦ୍ୱାରା ପଲ୍ୟୁସନର ମାତ୍ରା ବଢ଼ି ଚାଲିଛି। ଯେମିତିକି ଶୀତଦିନ ରାଜଧାନୀ ଦିଲ୍ଲୀର ଅବସ୍ଥା ସାଂଘାତିକ ହୋଇଥାଏ। ତମାମ ସମସ୍ୟାକୁ ଆଖି ଆଗରେ ରଖି ସୋଲାର କାର୍ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। କାର୍ ଡିଜାଇନ୍ ବି କିଛି ସେଭଳି କରାଯିବ। ଆପଣ ଯେଉଁଠି ବି ଗାଡ଼ି ପାର୍କ କରାଇବେ, କାର୍ଟି ଯେମିତି ସୌରଶକ୍ତି ପାଇପାରୁଥିବ, ସେଭଳି କିଛି ଡିଭାଇସ୍ ପ୍ରସ୍ତୁତ କରାଯିବ। କାର୍ର ଉପର ଛାତରେ ସୋଲାର ପ୍ୟାନେଲ ଖଞ୍ଜାଯିବ, ଫଳରେ ସହଜରେ ଚାର୍ଜିଂ ହୋଇପାରିବ। ଏହାପରେ ଆପଣ ନିଜ କାର୍ରେ ପେଟ୍ରୋଲ କିମ୍ବା ଡିଜେଲ ନ ପକାଇଲେ ମଧ୍ୟ ଗାଡ଼ି ଚଳାଇ ପାରିବେ। କେବଳ ଏତିକି ନୁହେଁ, କାର୍ ଚଳାଇବା ବାବଦରେ ଖର୍ଚ୍ଚ ହେଉଥିବା ସମସ୍ତ ଟଙ୍କା ଆପଣଙ୍କ ପକେଟରେ ହିଁ ରହିଯିବ।